Namaste, welcome to my channel friends. ଝରଣା କ୍ରିଏସନକୁ ମୁଁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ବୋଇତାଳୁ ଫୁଲ ଆମର ଗଞ୍ଜାମ ଷ୍ଟାଇଲରେ କହିଥାନ୍ତି। ଆପଣମାନଙ୍କର ଯଦି ଗଞ୍ଜାମ ଅନ୍ୟ କେଉଁ ଜିଲ୍ଲା ହୋଇଥିବ, ତ ସେହି ହିସାବରେ କଖାରୁ ଫୁଲ ଆପଣମାନେ କହିଥାନ୍ତି। ସେହି କଖାରୁ ଫୁଲର ପିଠଉ ଭଜାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ପ୍ରଥମେ କ'ଣ କଲି ନା ମୁଁ କିଛି ଚାଉଳକୁ ଏଥିରେ ବତୁରେଇ ନେଇଥିଲି। କ୍ୱାଣ୍ଟିଟି ଆପଣ ଫୁଲର କ୍ୱାଣ୍ଟିଟି ଦେଖି ବତୁରେଇ ନେବେ। ମୁଁ ଏଥିରେ 100 ଗ୍ରାମ ଚାଉଳ ବତୁରେଇ ନେଇଥିଲି ଆକୁ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ। ଏବଂ ଦେଖନ୍ତୁ, ଜିରା ଏବଂ ଶୁଖିଲା ଲଙ୍କା 5ରୁ 6ଟି ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ, ରେଡ଼୍ ଚିଲି ପାଉଡ଼ର ଏହି ପେଷ୍ଟରେ ଏଡ଼୍ କରିପାରିବେ। ଜିରା ଏବଂ ଶୁଖିଲା ଲଙ୍କା। ଆପଣମାନେ ଅଦା ରସୁଣ ମଧ୍ୟ ଏଥିରେ ନେବେ। ମୋର ପୂର୍ବରୁ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହୋଇଅଛି, ତ ସେଥିଲାଗି ମୁଁ ଜିରା, ଶୁଖିଲା ଲଙ୍କା ଏବଂ ଚାଉଳକୁ ନେଇ ଗୋଟିଏ ସ୍ମୁଥ୍ ପେଷ୍ଟଟି ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମୁଥ୍ ପେଷ୍ଟଟି ବନେଇ ନେଲି। ଦେଖନ୍ତୁ, ଏହି କନସିଷ୍ଟେନ୍ସିରେ ମୁଁ ପେଷ୍ଟ ଟିକେ ବନେଇ ନେଲି। ଆକୁ ଟିକେ ଆମେ ଆହୁରି ସୁପର ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ କିଛି ବେସନ ପାଉଡ଼ର ଆଡ଼୍ କରିନେବି। ଦେଖନ୍ତୁ, 2 ଚାମଚ ବେସନ ପାଉଡ଼ର ଏଥିରେ ଆଡ଼୍ କରି ମୁଁ ପୁଣି ଥରେ ଗ୍ରାଇଣ୍ଡର ମିକ୍ସଚରଟିକୁ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ ପକେଇକି ମିକ୍ସଚରଟିକୁ ପୁଣି ଥରେ ବୁଲେଇ ନେଲି। ଆକୁ ମୁଁ ସବୁ ବାହାର କରିନେଲି। ଦେଖନ୍ତୁ, ଏହି କନସିଷ୍ଟେନ୍ସିରେ ପ୍ରଥମେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଥିରେ କିଛି ହଳଦୀ ପାଉଡ଼ର ନେଇନେଲି ମୁଁ। ସ୍ୱାଦ ଅନୁସାରେ ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣମାନେ ନେବେ। ଏବଂ ଦେଖନ୍ତୁ, ପିଆଜ ଅଦା ରସୁଣର ପେଷ୍ଟ 1 ଚାମଚ। ଏଗୁଡ଼ିକ ପେଷ୍ଟ ଗୁଡ଼ିକ ଯଦି ଅଧିକ ଆପଣ କ୍ୱାଣ୍ଟିଟି ଦେଇଦେବେ, ତ ତାର ସ୍ମେଲ୍ ଅଧିକ ବାହାରିବ। ତ ଅଳ୍ପ ଦେଲେ ଠିକ୍ ଟେଷ୍ଟ ଆସିଯିବ। ପୂର୍ବରୁ ଆମେ ଶୁଖିଲା ଲଙ୍କା ଏଥିରେ ଏଡ୍ କରି ପେଷ୍ଟ କରିଥିଲେ। ଏବେ ରେଡ୍ ଚିଲି ପାଉଡ଼ର କିଛି ଅଳ୍ପ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବଂ ଦେଖନ୍ତୁ, ଏଭରେଷ୍ଟର ଚିକେନ ମସଲା ପାଉଡ଼ର ମସଲାରେ ପୁରା କମ୍ ବ୍ୟବହାର କରିବେ। ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଆମେ ମିକ୍ସ କରି 10ରୁ 15 ମିନିଟ୍ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପେଷ୍ଟ ବହୁତ ସୁନ୍ଦର ଭାବେ ରେଡ଼ି ହୋଇଗଲା। କଲରଫୁଲ୍ ଦେଖାଯାଉନି ଏଇଥିପାଇଁ ଯେ ରେଡ୍ ଚିଲି ମୁଁ ଏଥିରେ ଆଡ଼୍ କରିଦେଇଛି। ଯଦି ରେଡ୍ ଚିଲି ପାଉଡ଼ର ଆଡ଼୍ କରିଥାନ୍ତେ, ତ ବହୁତ କଲରଫୁଲ୍ ଦେଖାଯାଇଥାନ୍ତା। ଆକୁ ଆମେ 15 ମିନିଟ୍ ରେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଦେଇନେଲି। ମୁଁ ଯେଉଁ ପୂର୍ବରୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି ପିଠଉ ଗୁଡ଼ିକୁ ବଏଲ୍ ମିକ୍ସ କରିକି ଏଥିରେ ଏବେ ଆମେ ବୋଇତାଳୁ କଖାରୁ ଫୁଲ ବା ବୋଇତାଳୁ ଫୁଲକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ପକେଇ ନେବେ, ତାକୁ ବୁଡ଼େଇବେ ଏହିପରି। କରି ହାଲକାରେ ଇଏ ଆମେ ଟିକେ ମୋଟାର କନସିଷ୍ଟେନ୍ସି ରଖିଛେ ନା, ଏପରି ହାଲକା ବାଉଲ ଯେଉଁ ଧରିଥିବେ ସେଥିରେ ଏପଟ ସେପଟ କରି ତାୱାରେ ପକେଇ ନେବେ। ଏଥିରେ ଚାହିଁଲେ ଆପଣମାନେ ଆଳୁ ଲଗେଇକି ମଧ୍ୟ ଉପରେ ଆଳୁ ଲଗେଇଦେବେ, ତାପରେ ପିଠଉରେ ବୁଡ଼େଇକି ମଧ୍ୟ ଫ୍ରାଏ କରିପାରିବେ। ଯଦି ଛୋଟ ପିଲାମାନଙ୍କୁ ଆଳୁ ପସନ୍ଦ ଥିବ, କୌଣସି ଭେଜିଟେବୁଲ୍ସ ଖାଇନଥିବେ, ତ ଏହିପରି ଭାବେ କରିପାରିବେ। ଏହିପରି ଭାବେ ସବୁଗୁଡ଼ିକ ମୁଁ ଆଡ଼୍ କରିନେଲି। ତାକୁ ଫ୍ରାଏ ହେବାକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ କରିବେ ଭିତରେ ଚାଉଳ ବଟା ଗୁଡ଼ିକ କଞ୍ଚା ରହିଯିବ। ବାସ୍, ଛାଡ଼ି ଦିଅନ୍ତୁ 2 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଲ ଭିତରେ ହେଇଗଲାଣି। ଆକୁ ହାଲକା ସେ ଏହିପରି ପଲଟେଇ ନେବେ ବା ଉଲଟେଇ ନେବେ। ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା କିପରି ଗୋଟେ ବି ସାଇଡ଼୍ ତାର ପୋଡ଼ି ନାହିଁ ଏବଂ ଭିତର ଗୁଡ଼ିକ ସିଝି ଯାଇଛି ବା ଫ୍ରାଏ ହୋଇଯାଇଛି। ଏହିପରି ଆକୁ ମଧ୍ୟ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଛାଡ଼ି ନେବେ। ବାସ୍, ଆକୁ ଫ୍ରାଏ ହେବାକୁ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ଲେଟ୍କୁ ବାହାର କରିନେବା। ଆମର ଭଜା କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ହେଇଛି ନା ସୋ ଡିଲିସିୟସ୍? ଦେଖନ୍ତୁ, ସୁପର ପରଫେକ୍ଟ ଫ୍ରାଏ ହୋଇଯାଇଛି। ଦେଖନ୍ତୁ, ଭଲ ରୂପେ ଫ୍ରାଏ ହୋଇଯାଇଛି। ଭିତର ପଟ ତାର ଦେଖନ୍ତୁ, କିଛି ବି କଞ୍ଚା ନାହିଁ। ଏହିପରି ଫ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି କ୍ରିସ୍ପି କ୍ରିସ୍ପି ଫ୍ରାଏ କରି ଖାଆନ୍ତୁ। ଆପଣମାନେ ଚାହିଁଲେ ବେସନ, ଆରାରୁଟ ମଧ୍ୟ ଚାଉଳ ପାଉଡ଼ର ନ ଦେଇ ବା ଚାଉଳ ପେଷ୍ଟ ନ ଦେଇ ମଧ୍ୟ ଭାଜି ପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ମୋ ଚ୍ୟାନେଲକୁ ଏହି କଖାରୁ ଫୁଲ ରେସିପି ଦେଖିଲା ପରେ ସବସ୍କ୍ରାଇବ୍ କରନ୍ତୁ ନା ପ୍ଲିଜ୍। ଜୟ ସୀତାରାମ।